ହର ହର ମହାଦେବ। 4 ଅଗଷ୍ଟ 2026, ମଙ୍ଗଳବାର, ଶ୍ରାବଣ ମାସ କୃଷ୍ଣପକ୍ଷ ଷଷ୍ଠୀ, ରାତ୍ରି 9 ଘଣ୍ଟା 52 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ରେବତୀ, ରାତ୍ରି 10 ଘଣ୍ଟା 24 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 5 ଘଣ୍ଟା 25 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 19 ମିନିଟ୍, ଚନ୍ଦ୍ରୋଦୟ 10 ଘଣ୍ଟା 35 ମିନିଟ୍, ଚନ୍ଦ୍ରାସ୍ତ 11 ଘଣ୍ଟା 53 ମିନିଟ୍। 3 ଅଗଷ୍ଟ 2026 ଆରମ୍ଭ ହେବାକୁ ଥିବା ଅଶ୍ଳେଷା ନକ୍ଷତ୍ର ବର୍ଷା ସମ୍ପୂର୍ଣ୍ଣ ବିବରଣୀ। ପାରମ୍ପରିକ ଓଡ଼ିଆ କୃଷି ପାଣିପାଗ ଏବଂ ଜ୍ୟୋତିଷ ଗଣନା ଅନୁସାରେ ଏହାର ସମ୍ପୂର୍ଣ୍ଣ ବିବରଣୀ ଏଠାରେ ଦିଆଗଲା। ସମୟସୀମା ଆରମ୍ଭ 3 ଅଗଷ୍ଟ 2026 ପୂର୍ବାହ୍ନ ସମୟରୁ ଶେଷ 17 ଅଗଷ୍ଟ 2026 ପୂର୍ବାହ୍ନ ପର୍ଯ୍ୟନ୍ତ। ଅବଧି ଏହି ନକ୍ଷତ୍ର ପ୍ରଭାବ ମଧ୍ୟ ଓଡ଼ିଶାରେ ପ୍ରାୟ 14 ଦିନ ପର୍ଯ୍ୟନ୍ତ ରହିବ। ଯମଗଣ୍ଡ 9 ଘଣ୍ଟା 17 ମିନିଟରୁ 10 ଘଣ୍ଟା 55 ମିନିଟ୍। କୁଲିକା କାଳ 12 ଘଣ୍ଟା 33 ମିନିଟରୁ 2 ଘଣ୍ଟା 10 ମିନିଟ୍। ଦୁର୍ମୁହୂର୍ତ୍ତ 8 ଘଣ୍ଟା 29 ମିନିଟରୁ 9 ଘଣ୍ଟା 30 ମିନିଟ୍ ଏବଂ 11 ଘଣ୍ଟା 27 ମିନିଟରୁ 12 ଘଣ୍ଟା 11 ମିନିଟ୍। ଶୁଭ ମୁହୂର୍ତ୍ତ ଅଭିଜିତ ମୁହୂର୍ତ୍ତ 12 ଘଣ୍ଟା 7 ମିନିଟରୁ 12 ଘଣ୍ଟା 59 ମିନିଟ୍। ଅମୃତକାଳ 7 ଘଣ୍ଟା 29 ମିନିଟରୁ 9 ଘଣ୍ଟା 4 ମିନିଟ୍। ବ୍ରହ୍ମ ମୁହୂର୍ତ୍ତ 4 ଘଣ୍ଟା 26 ମିନିଟରୁ 5 ଘଣ୍ଟା 14 ମିନିଟ୍। 4 ଅଗଷ୍ଟ 2026 ମଙ୍ଗଳବାର, ରାହୁ ଅପରାହ୍ନ 3 ଘଣ୍ଟା 48 ମିନିଟରୁ 5 ଘଣ୍ଟା 25 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସକାଳ 9 ଘଣ୍ଟା 54 ମିନିଟ୍ ସମୟରେ ଚନ୍ଦ୍ରମା ମୀନ ରାଶି ଛାଡ଼ି ମେଷ ରାଶିରେ ସଞ୍ଚାର କରିବେ। 4 ଅଗଷ୍ଟ 2026ରେ ମଙ୍ଗଳଦେବଙ୍କ ଶକ୍ତିଶାଳୀ ଗୋଚର 12ଟି ରାଶିର ଭାଗ୍ୟରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। କାହାର ଧନର ଦ୍ୱାର ଖୋଲିବ, କାହାର ମିଳିବ ଚାକିରି ଏବଂ ବ୍ୟବସାୟରେ ବଡ଼ ସଫଳତା, କାହାର ପ୍ରେମ ଜୀବନରେ ଆସିବ ଖୁସି, ଆଉ କେଉଁ ରାଶିକୁ ସତର୍କ ରହିବାକୁ ପଡ଼ିବ। ମଙ୍ଗଳଦେବଙ୍କ ଏହି ଗୋଚର ଆପଣଙ୍କ ରାଶି ପାଇଁ କେଉଁ ଗୁପ୍ତ ସଂକେତ ଓ ବଡ଼ ସୁଯୋଗ ନେଇ ଆସିଛି, ଜାଣନ୍ତୁ ଆପଣଙ୍କ ସମ୍ପୂର୍ଣ୍ଣ ମଙ୍ଗଳ ଗୋଚର ରାଶିଫଳ ଏବଂ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆପଣଙ୍କ ରାଶି ପାଇଁ ରହିଛି ଏକ ବିଶେଷ ଶୁଭ ସନ୍ଦେଶ ଓ ପ୍ରତିକାର। ମେଷ ରାଶି, 4 ଅଗଷ୍ଟ 2026ରେ ମଙ୍ଗଳଦେବ ମିଥୁନ ରାଶିରେ ଗୋଚର କରୁଛନ୍ତି, ଯାହା ମେଷ ରାଶି ପାଇଁ ତୃତୀୟ ଭାବରେ ରହିବ। ଏହି ଗୋଚର ସାହସ, ପରାକ୍ରମ, ଆତ୍ମବିଶ୍ୱାସ, ଭାଇ ଭଉଣୀ ଯୋଗାଯୋଗ ଓ ଛୋଟ ଯାତ୍ରାକୁ ପ୍ରଭାବିତ କରିବେ। ମଙ୍ଗଳଦେବଙ୍କ କୃପାରେ ଆପଣଙ୍କ ସାହସ ବଢ଼ିବ, ଅଟକିଥିବା କାମରେ ଗତି ଆସିବ ଏବଂ ନୂଆ ପ୍ରୟାସରେ ସଫଳତା ମିଳିବ। ତେବେ ରାଗ ଓ ତଡ଼ବଡ଼ିରୁ ନିଷ୍ପତ୍ତିରୁ ଦୂରେ ରହିବା ଆବଶ୍ୟକ। ଧନ, ନୂଆ ଆୟର ସୁଯୋଗ ସୃଷ୍ଟି ହୋଇପାରେ। ବ୍ୟବସାୟରେ ନୂଆ ଗ୍ରାହକ କିମ୍ବା ଚୁକ୍ତି ମିଳିପାରେ। ପରିଶ୍ରମ ଅନୁସାରେ ଧନ ଲାଭ ହେବ। ଅନାବଶ୍ୟକ ଖର୍ଚ୍ଚ ଏଡ଼ାଇ ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ପ୍ରେମ, ପରିବାର, ଭାଇ ଭଉଣୀଙ୍କ ସହ ସମ୍ପର୍କ ଅଧିକ ମଜବୁତ ହେବ। ପରିବାରରେ ଉତ୍ସାହର ପରିବେଶ ରହିବ। ଜୀବନସାଥୀଙ୍କ ସହ କଥାବାର୍ତ୍ତାରେ ସଂଯମ ରଖନ୍ତୁ, ନଚେତ୍ ଛୋଟ କଥା ବଡ଼ ବିବାଦର ରୂପ ନେଇପାରେ। କାର୍ଯ୍ୟକ୍ଷେତ୍ର, ଚାକିରି ଓ ବ୍ୟବସାୟରେ ନୂଆ ସୁଯୋଗ ମିଳିବ। ମାର୍କେଟିଂ, ମିଡିଆ, ସେଲ୍ସ, ଲେଖାଲେଖି, ଅନଲାଇନ୍ କାର୍ଯ୍ୟ, ଯୋଗାଯୋଗ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ସମୟ ଅତ୍ୟନ୍ତ ଅନୁକୂଳ ରହିବ। ସାହସିକ ନିଷ୍ପତ୍ତି ଆପଣଙ୍କୁ ସଫଳତା ଦେଇପାରେ। ସ୍ୱାସ୍ଥ୍ୟ, ଶରୀରରେ ଶକ୍ତି ଓ ଉତ୍ସାହ ବଢ଼ିବ, କିନ୍ତୁ ଅଧିକ କାମ, ରାଗ କିମ୍ବା ତଡ଼ବଡ଼ି କାରଣରୁ କ୍ଳାନ୍ତି ଓ ଛୋଟ ମୋଟ ଆଘାତ ସମ୍ଭାବନା ରହିଛି। ନିୟମିତ ବ୍ୟାୟାମ ଓ ସନ୍ତୁଳିତ ଖାଦ୍ୟ ନିଅନ୍ତୁ। ପ୍ରତିକାର, ମଙ୍ଗଳବାର ଦିନ ଓଁ ଅଙ୍ଗାରକାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଭଗବାନ ହନୁମାନଙ୍କୁ ଲାଲ ଫୁଲ, ସିନ୍ଦୁର ଓ ଗୁଡ଼ ଅର୍ପଣ କରନ୍ତୁ। ଲାଲ ମସୁର ଡାଲି ଦାନ କରିବା ମଧ୍ୟ ଶୁଭ ଫଳ ଦେବ। ବୃଷଭ ରାଶି, 4 ଅଗଷ୍ଟ 2026ରେ ମଙ୍ଗଳଦେବ ମିଥୁନ ରାଶିରେ ଗୋଚର କରୁଛନ୍ତି, ଯାହା ବୃଷ ରାଶି ପାଇଁ ଦ୍ୱିତୀୟ ଭାବରେ ରହିବ। ଏହି ଗୋଚର ଧନ, ପରିବାର, ବାଣୀ, ସଞ୍ଚୟ ଓ ଖାଦ୍ୟାଭ୍ୟାସକୁ ପ୍ରଭାବିତ କରିବ। ମଙ୍ଗଳଦେବଙ୍କ ପ୍ରଭାବରେ ଆର୍ଥିକ କ୍ଷେତ୍ରରେ ଗତି ଆସିବ, କିନ୍ତୁ କଥାବାର୍ତ୍ତା ଓ ଖର୍ଚ୍ଚରେ ସଂଯମ ରଖିବା ଆବଶ୍ୟକ। ଧନ ଆୟ ବଢ଼ିବାର ଭଲ ସୁଯୋଗ ରହିଛି। ଅଟକିଥିବା ଟଙ୍କା ଫେରି ମିଳିପାରେ, କିନ୍ତୁ ନୂଆ ଆୟର ଉତ୍ସ ଖୋଲିପାରେ। ବ୍ୟବସାୟରେ ଲାଭ ହେବ, କିନ୍ତୁ ତଡ଼ବଡ଼ିରେ ବଡ଼ ନିବେଶ କରନ୍ତୁ ନାହିଁ। ସଞ୍ଚୟ ଉପରେ ଧ୍ୟାନ ଦେଲେ ଭବିଷ୍ୟତରେ ସୁରକ୍ଷିତ ହେବ।
ପ୍ରେମ ଓ ପରିବାର। ପରିବାରରେ ଖୁସିର ପରିବେଶ ରହିବ, କିନ୍ତୁ କଠୋର କଥା କହିବାରୁ ଦୂରେ ରୁହନ୍ତୁ। ଜୀବନସାଥୀଙ୍କ ସହ ବୁଝାମଣା ରଖିଲେ ସମ୍ପର୍କ ଅଧିକ ମଧୁର ହେବ। ପରିବାରର କୌଣସି ଶୁଭ କାର୍ଯ୍ୟରେ ଯୋଗ ଦେଇପାରନ୍ତି। କାର୍ଯ୍ୟକ୍ଷେତ୍ର। ଚାକିରିରେ ପରିଶ୍ରମର ଭଲ ଫଳ ମିଳିବ। ବ୍ୟବସାୟୀମାନେ ନୂଆ ଚୁକ୍ତି, ଗ୍ରାହକ କିମ୍ବା ଲାଭଦାୟକ ସୁଯୋଗ ପାଇପାରନ୍ତି। ବ୍ୟାଙ୍କିଂ, ଫାଇନାନ୍ସ, ବାଣିଜ୍ୟ ଓ ପାରିବାରିକ ବ୍ୟବସାୟ ସହ ଜଡ଼ିତ ଲୋକଙ୍କ ପାଇଁ ସମୟ ଶୁଭ ରହିବ। ସ୍ୱାସ୍ଥ୍ୟ। ଖାଦ୍ୟ ପାନୀୟରେ ସତର୍କ ରୁହନ୍ତୁ। ପେଟ, ଦାନ୍ତ କିମ୍ବା ଗଳା ସମ୍ବନ୍ଧୀୟ ଛୋଟ ସମସ୍ୟା ହୋଇପାରେ। ନିୟମିତ ବ୍ୟାୟାମ ଓ ସନ୍ତୁଳିତ ଖାଦ୍ୟ ଆପଣଙ୍କୁ ସୁସ୍ଥ ରଖିବ। ପ୍ରତିକାର। ମଙ୍ଗଳବାର ଦିନ ଓଁ ଅଙ୍ଗାରକାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ହନୁମାନଜୀଙ୍କୁ ସିନ୍ଦୁର ଓ ଲାଲ ଫୁଲ ଅର୍ପଣ କରନ୍ତୁ। ଲାଲ ମସୁର ଡାଲି କିମ୍ବା ଗୁଡ଼ ଦାନ କରିବା ଶୁଭ ହେବ। ମିଥୁନ ରାଶି। 4 ଅଗଷ୍ଟ 2026ରେ ମଙ୍ଗଳଦେବ ମିଥୁନ ରାଶିରେ ଗୋଚର କରୁଛନ୍ତି, ଯାହା ମିଥୁନ ରାଶି ପାଇଁ ଲଗ୍ନ ଭାବ ପ୍ରଥମ ଭାବରେ ରହିବ। ଏହି ଗୋଚର ଆପଣଙ୍କ ବ୍ୟକ୍ତିତ୍ୱ, ଆତ୍ମବିଶ୍ୱାସ, ସାହସ, ସ୍ୱାସ୍ଥ୍ୟ ଓ ଜୀବନର ଦିଗକୁ ସିଧାସଳଖ ପ୍ରଭାବିତ କରିବେ। ମଙ୍ଗଳଦେବଙ୍କ ଶକ୍ତିରେ ଆପଣଙ୍କ ଉତ୍ସାହ, ନେତୃତ୍ୱ କ୍ଷମତା ଓ କାର୍ଯ୍ୟ ଦକ୍ଷତା ବଢ଼ିବ ଏବଂ ଏହି ସମୟରେ ନିଆଯାଉଥିବା ସାହସିକ ପଦକ୍ଷେପ ଭବିଷ୍ୟତରେ ବଡ଼ ସଫଳତା ଦେଇପାରେ। ଧନ। ନୂଆ ଆୟର ସୁଯୋଗ ମିଳିବ। ଅଟକିଥିବା ଧନ ଫେରି ମିଳିବାର ଯୋଗ ରହିଛି। ବ୍ୟବସାୟରେ ଲାଭ ବଢ଼ିବ, କିନ୍ତୁ ଅତ୍ୟଧିକ ଝୁମ୍ପପୂର୍ଣ୍ଣ ନିବେଶରୁ ଦୂରେ ରୁହନ୍ତୁ। ନିଜ ପରିଶ୍ରମ ଓ ବୁଦ୍ଧି ବଳରେ ଆର୍ଥିକ ସ୍ଥିତି ମଜବୁତ ହେବ। ପ୍ରେମ ପରିବାର। ଆପଣଙ୍କ କଥାବାର୍ତ୍ତା ଓ ବ୍ୟବହାର ସମ୍ପର୍କକୁ ପ୍ରଭାବିତ କରିବ। ଜୀବନସାଥୀଙ୍କ ସହ ଧୈର୍ଯ୍ୟ ରଖନ୍ତୁ ଓ ରାଗରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ପରିବାରରେ ନୂଆ ଖୁସିର ଖବର ଆସିପାରେ। କାର୍ଯ୍ୟକ୍ଷେତ୍ର। ଚାକିରି ଓ ବ୍ୟବସାୟରେ ନୂଆ ସୁଯୋଗ ଆସିବ। ଆପଣଙ୍କ ନେତୃତ୍ୱ କ୍ଷମତାର ପ୍ରଶଂସା ହେବ। ମିଡିଆ, ସେଲ୍ସ, ମାର୍କେଟିଂ, IT, ଶିକ୍ଷା, ଲେଖାଲେଖି ଓ ବ୍ୟବସାୟ ସହ ଜଡ଼ିତ ଲୋକଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ରହିବ। ସ୍ୱାସ୍ଥ୍ୟ। ଶରୀରରେ ଶକ୍ତି ଓ ଉତ୍ସାହ ବଢ଼ିବ, କିନ୍ତୁ ଅଧିକ କାମ ଓ ମାନସିକ ଚାପ କାରଣରୁ କ୍ଳାନ୍ତି ଅନୁଭବ କରିପାରନ୍ତି। ନିୟମିତ ବ୍ୟାୟାମ, ପର୍ଯ୍ୟାପ୍ତ ନିଦ୍ରା ଓ ସନ୍ତୁଳିତ ଖାଦ୍ୟ ଆପଣଙ୍କୁ ସୁସ୍ଥ ରଖିବ। ପ୍ରତିକାର। ମଙ୍ଗଳବାର ଦିନ ଓଁ ଅଙ୍ଗାରକାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଭଗବାନ ହନୁମାନଙ୍କୁ ସିନ୍ଦୁର, ଲାଲ ଫୁଲ ଓ ଗୁଡ଼ ଅର୍ପଣ କରନ୍ତୁ। ଲାଲ ମସୁର ଡାଲି ଦାନ କରିବା ମଧ୍ୟ ଶୁଭ ଫଳ ଦେବ। କର୍କଟ ରାଶି। 4 ଅଗଷ୍ଟ 2026ରେ ମଙ୍ଗଳଦେବ ମିଥୁନ ରାଶିରେ ଗୋଚର କରିଛନ୍ତି, ଯାହା କର୍କଟ ରାଶି ପାଇଁ ଦ୍ୱାଦଶ ଭାବରେ ରହିବ। ଏହି ଗୋଚର ବିଦେଶ ଖର୍ଚ୍ଚ, ଆଧ୍ୟାତ୍ମିକତା, ଗୁପ୍ତ ଶତ୍ରୁ, ହସ୍ପିଟାଲ ଓ ନିଦ୍ରା ଜଡ଼ିତ ବିଷୟକୁ ପ୍ରଭାବିତ କରିବ। ମଙ୍ଗଳ ଦେବଙ୍କ ପ୍ରଭାବରେ କିଛି ଅପ୍ରତ୍ୟାଶିତ ଖର୍ଚ୍ଚ ହୋଇପାରେ, କିନ୍ତୁ ବିଦେଶ ସମ୍ବନ୍ଧୀୟ କାମ, ଗବେଷଣା ଓ ଆଧ୍ୟାତ୍ମିକ ସାଧନାରେ ଭଲ ସଫଳତା ମିଳିବ। ଧନ ଅନାବଶ୍ୟକ ଖର୍ଚ୍ଚ ବଢ଼ିପାରେ, ତେଣୁ ବଜେଟ୍ ଅନୁଯାୟୀ ଚାଲନ୍ତୁ। ବିଦେଶୀ ସଂସ୍ଥା କିମ୍ବା ଦୂର ସ୍ଥାନରୁ ଧନ ଲାଭର ସୁଯୋଗ ମିଳିବ, ତେଣୁ ନିବେଶ ପୂର୍ବରୁ ଭଲ ଭାବେ ଯାଞ୍ଚ କରନ୍ତୁ। ପ୍ରେମ ପରିବାର। ପରିବାରକୁ ସମୟ ଦିଅନ୍ତୁ। ଜୀବନସାଥୀଙ୍କ ସହ ଭୁଲ ବୁଝାମଣା ଏଡ଼ାଇବା ପାଇଁ ଖୋଲାମେଲା କଥାବାର୍ତ୍ତା କରନ୍ତୁ। ଦୂରରେ ଥିବା ପରିଜନଙ୍କ ଠାରୁ ଭଲ ଖବର ମିଳିପାରେ। କାର୍ଯ୍ୟକ୍ଷେତ୍ର। ବିଦେଶୀ କମ୍ପାନୀ, IT, hospital, ଗବେଷଣା, ଆଧ୍ୟାତ୍ମିକ କାର୍ଯ୍ୟ କିମ୍ବା ଆମଦାନୀ ରପ୍ତାନୀ ସହ ଜଡ଼ିତ ଲୋକଙ୍କ ପାଇଁ ସମୟ ଅନୁକୂଳ ରହିବ। ଚାକିରିରେ ଧୈର୍ଯ୍ୟ ରଖନ୍ତୁ ଏବଂ କୌଣସି ଗୁପ୍ତ ବିରୋଧୀଙ୍କୁ ହାଲୁକାରେ ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ। ନିଦ୍ରା ଅଭାବ, ମାନସିକ ଚାପ କିମ୍ବା ରକ୍ତଚାପ ସମ୍ବନ୍ଧୀୟ ଛୋଟ ସମସ୍ୟା ହୋଇପାରେ। ଯୋଗ, ଧ୍ୟାନ ଓ ନିୟମିତ ବିଶ୍ରାମ ଆପଣଙ୍କ ପାଇଁ ଲାଭଦାୟକ ହେବ। ପ୍ରତିକାର। ମଙ୍ଗଳବାର ଦିନ ଓଁ ଅଙ୍ଗାରକାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଭଗବାନ ହନୁମାନଙ୍କୁ ଲାଲ ଫୁଲ ଓ ସିନ୍ଦୁର ଅର୍ପଣ କରନ୍ତୁ। ଲାଲ ମସୁର ଡାଲି କିମ୍ବା ଗୁଡ଼ ଦାନ କରିବା ଶୁଭ ହେବ। ସିଂହ ରାଶି। 4 ଅଗଷ୍ଟ 2026ରେ ମଙ୍ଗଳଦେବ ମିଥୁନ ରାଶିରେ ଗୋଚର କରୁଛନ୍ତି, ଯାହା ସିଂହ ରାଶି ପାଇଁ ଏକାଦଶ ଭାବରେ ରହିବ। ଏହି ଗୋଚର ଆୟ, ଲାଭ, ଇଚ୍ଛା ପୂରଣ, ବନ୍ଧୁ ସମାଜ ପରିଚୟ ଓ ବଡ଼ ସଫଳତାକୁ ପ୍ରଭାବିତ କରିବ। ମଙ୍ଗଳଦେବଙ୍କ କୃପାରେ ଦୀର୍ଘ ଦିନର ଇଚ୍ଛା ପୂରଣ ହୋଇପାରେ, ଆୟ ବଢ଼ିବ ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗ ମିଳିବ।
ଧନ, ଏହି ସମୟରେ ଧନଲାଭ ପାଇଁ ଅନୁକୂଳ ରହିବ। ନୂଆ ଆୟର ଉତ୍ସ ଖୋଲିପାରେ। ବ୍ୟବସାୟରେ ବଡ଼ ଲାଭ, ନୂଆ ଚୁକ୍ତି କିମ୍ବା ଅଟକିଥିବା ଟଙ୍କା ଫେରି ମିଳିବାର ଯୋଗ ରହିଛି। ନିବେଶରେ ମଧ୍ୟ ଭଲ ଫଳ ମିଳିବ। ପ୍ରେମ ପରିବାର, ବନ୍ଧୁଙ୍କ ସହଯୋଗରେ ଜୀବନରେ ନୂଆ ସୁଯୋଗ ଆସିବ। ପ୍ରେମ ସମ୍ପର୍କ ମଜବୁତ ହେବ। ପରିବାରରେ ଶୁଭ କାର୍ଯ୍ୟର ଯୋଗ ରହିଛି ଏବଂ ଜୀବନସାଥୀଙ୍କ ସହ ସମ୍ପର୍କ ଅଧିକ ମଧୁର ହେବ। କାର୍ଯ୍ୟକ୍ଷେତ୍ର, ଚାକିରିରେ ପଦୋନ୍ନତି, ଦରମା ବୃଦ୍ଧି କିମ୍ବା ନୂଆ ଦାୟିତ୍ୱ ମିଳିବ। ବ୍ୟବସାୟୀମାନେ ବଡ଼ ଅର୍ଡର ଓ ନୂଆ ଗ୍ରାହକ ପାଇପାରନ୍ତି। ଟିମ୍ ୱାର୍କ ଓ ନେଟୱାର୍କ ଆପଣଙ୍କ ସଫଳତାର ମୁଖ୍ୟ କାରଣ ହେବ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ଭଲ ରହିବ। ଶରୀରରେ ଉତ୍ସାହ ଓ ଶକ୍ତି ବଢ଼ିବ। କେବଳ ଅଧିକ କାମ କାରଣରୁ କ୍ଳାନ୍ତି ହୋଇପାରେ, ତେଣୁ ବିଶ୍ରାମ ନେବାକୁ ଭୁଲନ୍ତୁ ନାହିଁ। ପ୍ରତିକାର, ମଙ୍ଗଳବାର ଦିନ ଓଁ ଅଙ୍ଗାରକାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଭଗବାନ ହନୁମାନଙ୍କୁ ଲାଲ ଫୁଲ, ସିନ୍ଦୁର ଓ ଗୁଡ଼ ଅର୍ପଣ କରନ୍ତୁ। ଆବଶ୍ୟକତାରେ ଥିବା ଲୋକଙ୍କୁ ଲାଲ ବସ୍ତ୍ର କିମ୍ବା ଲାଲ ମସୁର ଡାଲି ଦାନ କରିବା ଶୁଭ ହେବ।
କନ୍ୟା ରାଶି, 4 ଅଗଷ୍ଟ 2026 ମଙ୍ଗଳଦେବ ମିଥୁନ ରାଶିରେ ଗୋଚର କରୁଛନ୍ତି, ଯାହା କନ୍ୟା ରାଶି ପାଇଁ ଦଶମ ଭାବରେ ରହିବ। ଏହି ଗୋଚର କର୍ମ, ଚାକିରି, ବ୍ୟବସାୟ, ପଦ ପ୍ରତିଷ୍ଠା, ସାମାଜିକ ସମ୍ମାନ ଓ ନେତୃତ୍ୱ କ୍ଷମତାକୁ ପ୍ରଭାବିତ କରିବ। ମଙ୍ଗଳଦେବଙ୍କ ଶକ୍ତିରେ ଆପଣଙ୍କ କାର୍ଯ୍ୟଦକ୍ଷତା ବଢ଼ିବ ଏବଂ କ୍ୟାରିୟରରେ ବଡ଼ ସଫଳତାର ଦ୍ୱାର ଖୋଲିପାରେ। ଧନ, ଚାକିରିରେ କିମ୍ବା ବ୍ୟବସାୟରେ ମାଧ୍ୟମରେ ଆୟ ବୃଦ୍ଧିର ସମ୍ଭାବନା ରହିଛି। ପଦୋନ୍ନତି, ଦରମା ବୃଦ୍ଧି କିମ୍ବା ନୂଆ ପ୍ରୋଜେକ୍ଟରୁ ଆର୍ଥିକ ଲାଭ ମିଳିବ। ବଡ଼ ନିବେଶରୁ ପୂର୍ବରୁ ଯୋଜନା କରିବା ଭଲ ହେବ। ପ୍ରେମ ଓ ପରିବାର, କାମର ବ୍ୟସ୍ତତା ଯୋଗୁଁ ପରିବାରକୁ କମ୍ ସମୟ ଦେଇପାରନ୍ତି। ଜୀବନସାଥୀଙ୍କ ସହ ବୁଝାମଣା ରଖନ୍ତୁ। ବ୍ୟବସାୟରେ ବଡ଼ମାନଙ୍କ ପରାମର୍ଶ ଆପଣଙ୍କ ପାଇଁ ଲାଭଦାୟକ ହେବ। କାର୍ଯ୍ୟକ୍ଷେତ୍ର, ଏହି ଗୋଚର କ୍ୟାରିୟର ପାଇଁ ଅତ୍ୟନ୍ତ ଶୁଭ। ଚାକିରିରେ ପଦୋନ୍ନତି, ନୂଆ ଦାୟିତ୍ୱ କିମ୍ବା ସମ୍ମାନ ମିଳିପାରେ। ବ୍ୟବସାୟୀମାନେ ବଡ଼ ଚୁକ୍ତି ଓ ଲାଭ ପାଇପାରନ୍ତି। ସରକାରୀ, ପ୍ରଶାସନିକ, ଇଞ୍ଜିନିୟରିଂ, ଟେକ୍ନିକାଲ ଓ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ସମୟ ବହୁତ ଅନୁକୂଳ ରହିବ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ। ଅଧିକ କାମ କାରଣରୁ ମାନସିକ ଚାପ କିମ୍ବା କ୍ଳାନ୍ତି ହୋଇପାରେ। ନିୟମିତ ବ୍ୟାୟାମ, ଯୋଗ ଓ ପର୍ଯ୍ୟାପ୍ତ ବିଶ୍ରାମ ନେବା ଆବଶ୍ୟକ।
ପ୍ରତିକାର, ମଙ୍ଗଳବାର ଦିନ ଓଁ ଅଙ୍ଗାରକାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଭଗବାନ ହନୁମାନଙ୍କୁ ସିନ୍ଦୁର, ଲାଲ ଫୁଲ ଓ ଗୁଡ଼ ଅର୍ପଣ କରନ୍ତୁ। ଲାଲ ମସୁର ଡାଲି ଦାନ କରିବା ମଧ୍ୟ ଶୁଭ ଫଳ ଦେବ।
ତୁଲା ରାଶି, 4 ଅଗଷ୍ଟ 2026ରେ ମଙ୍ଗଳଦେବ ମିଥୁନ ରାଶିରେ ଗୋଚର କରୁଛନ୍ତି, ଯାହା ତୁଲା ରାଶି ପାଇଁ ନବମ ଭାବରେ ରହିବ। ଏହି ଗୋଚର ଭାଗ୍ୟ, ଧର୍ମ, ଉଚ୍ଚଶିକ୍ଷା, ଗୁରୁଙ୍କ କୃପା, ଦୀର୍ଘ ଯାତ୍ରା ଓ ପିତାଙ୍କ ସହ ସମ୍ପର୍କକୁ ପ୍ରଭାବିତ କରିବ। ମଙ୍ଗଳଦେବଙ୍କ ଶକ୍ତିରେ ଭାଗ୍ୟର ସହଯୋଗ ବଢ଼ିବ ଏବଂ ଦୀର୍ଘଦିନର ଅଟକିଥିବା କାମ ସମ୍ପୂର୍ଣ୍ଣ ହେବାର ଯୋଗ ସୃଷ୍ଟି ହେବ। ଧନ, ଭାଗ୍ୟର ସହଯୋଗରେ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ନୂଆ ନିବେଶ, ବ୍ୟବସାୟ ବିସ୍ତାର କିମ୍ବା ଦୂର ସ୍ଥାନକୁ ଧନ ଲାଭର ସୁଯୋଗ ମିଳିବ। ପୂର୍ବରୁ ଅଟକିଥିବା ଧନ ଫେରି ମିଳିବାର ଯୋଗ ରହିଛି। ପ୍ରେମ ଓ ପରିବାର, ପରିବାରର ଧାର୍ମିକ କିମ୍ବା ଶୁଭ କାର୍ଯ୍ୟର ଯୋଗ ରହିଛି। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ହେବ। ପିତା କିମ୍ବା ଗୁରୁଜନଙ୍କ ଆଶୀର୍ବାଦ ଆପଣଙ୍କ ଜୀବନରେ ନୂଆ ଦିଗ ଦେଇପାରେ। କାର୍ଯ୍ୟକ୍ଷେତ୍ର, ଚାକିରି ଓ ବ୍ୟବସାୟରେ ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ। ବିଦେଶ ଯାତ୍ରା, ଉଚ୍ଚଶିକ୍ଷା, ସରକାରୀ କାର୍ଯ୍ୟ କିମ୍ବା ବଡ଼ ପ୍ରୋଜେକ୍ଟରେ ସଫଳତା ମିଳିବ। ନୂଆ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ଭଲ ରହିବ। ଦୀର୍ଘ ଯାତ୍ରା ସମୟରେ ସତର୍କ ରୁହନ୍ତୁ। ନିୟମିତ ବ୍ୟାୟାମ, ପ୍ରାଣାୟାମ ଓ ସନ୍ତୁଳିତ ଖାଦ୍ୟ ଆପଣଙ୍କୁ ସୁସ୍ଥ ରଖିବ। ପ୍ରତିକାର, ମଙ୍ଗଳବାର ଦିନ ଓଁ ଅଙ୍ଗାରକାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ହନୁମାନଜୀଙ୍କୁ ଲାଲ ଫୁଲ, ସିନ୍ଦୁର ଓ ଗୁଡ଼ ଅର୍ପଣ କରନ୍ତୁ। ଗୁରୁଜନଙ୍କ ସେବା ଓ ଲାଲ ବସ୍ତ୍ର ଦାନ କରିବା ଶୁଭ ଫଳ ଦେବ। ବିଛା ରାଶି, 4 ଅଗଷ୍ଟ 2026ରେ ମଙ୍ଗଳଦେବ ମିଥୁନ ରାଶିରେ ଗୋଚର କରୁଛନ୍ତି, ଯାହା ବିଛା ରାଶି ପାଇଁ ଅଷ୍ଟମ ଭାବରେ ରହିବ। ଏହି ଗୋଚର ଆକସ୍ମିକ ଘଟଣା, ଗୁପ୍ତ ବିଷୟ, ଗବେଷଣା, ଉତ୍ତରାଧିକାର, ପରିବର୍ତ୍ତନ ଓ ଦୀର୍ଘାୟୁକୁ ପ୍ରଭାବିତ କରିବ। ମଙ୍ଗଳଦେବଙ୍କ ପ୍ରଭାବରେ ଜୀବନରେ କିଛି ଅପ୍ରତ୍ୟାଶିତ ପରିବର୍ତ୍ତନ ଆସିବ। ଧୈର୍ଯ୍ୟ ଓ ସଂଯମ ରଖି କାମ କଲେ ଶେଷରେ ଲାଭ ମିଳିବ। ଧନ, ହଠାତ୍ ଧନଲାଭ କିମ୍ବା ହଠାତ୍ ଖର୍ଚ୍ଚ ଦୁଇଟିର ଯୋଗ ରହିଛି। ଋଣ, କର, ବୀମା କିମ୍ବା ଉତ୍ତରାଧିକାର ସମ୍ବନ୍ଧୀୟ କାମରେ ସତର୍କ ରୁହନ୍ତୁ। ନୂଆ ନିବେଶ ପୂର୍ବରୁ ଭଲ ଭାବେ ଯାଞ୍ଚ କରନ୍ତୁ। ପ୍ରେମ ପରିବାର, ପରିବାରରେ କୌଣସି ବିଷୟକୁ ନେଇ ଦୁଇ ବୁଝାମଣା ହୋଇପାରେ। ଶାନ୍ତ ରହି କଥାବାର୍ତ୍ତା କଲେ ସମସ୍ୟା ସମାଧାନ ହେବ। ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। କାର୍ଯ୍ୟକ୍ଷେତ୍ର, ଚାକିରି ଓ ବ୍ୟବସାୟରେ କିଛି ଅପ୍ରତ୍ୟାଶିତ ପରିବର୍ତ୍ତନ ଆସିପାରେ। ଗବେଷଣା, ମେଡିକାଲ, ଇନଭେଷ୍ଟମେଣ୍ଟ, ବୀମା, ଫାଇନାନ୍ସ, ରହସ୍ୟମୟ ବିଷୟ ସହ ଜଡ଼ିତ ଲୋକଙ୍କ ପାଇଁ ସମୟ ଅନୁକୂଳ ରହିବ। ତଡ଼ବଡ଼ିରେ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ପ୍ରତି ବିଶେଷ ସତର୍କ ରୁହନ୍ତୁ। ଛୋଟ ମୋଟ ଆଘାତ, ରକ୍ତଚାପ କିମ୍ବା ପେଟ ସମ୍ବନ୍ଧୀୟ ସମସ୍ୟା ହୋଇପାରେ। ନିୟମିତ ବ୍ୟାୟାମ ଓ ସନ୍ତୁଳିତ ଖାଦ୍ୟ ଗ୍ରହଣ କରନ୍ତୁ। ପ୍ରତିକାର, ମଙ୍ଗଳବାର ଦିନ ଓଁ ଅଙ୍ଗାରକାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ହନୁମାନଜୀଙ୍କୁ ଲାଲ ଫୁଲ ଓ ସିନ୍ଦୁର ଅର୍ପଣ କରନ୍ତୁ। ଲାଲ ମସୁର ଡାଲି ଦାନ କରିବା ଶୁଭ ଫଳ ଦେବ। ଧନୁରାଶି, 4 ଅଗଷ୍ଟ 2026ରେ ମଙ୍ଗଳଦେବ ମିଥୁନ ରାଶିରେ ଗୋଚର କରୁଛନ୍ତି, ଯାହା ଧନୁରାଶି ପାଇଁ ସପ୍ତମ ଭାବରେ ରହିବ। ଏହି ଗୋଚର ବିବାହ, ଜୀବନସାଥୀ ସହଭାଗିତା, ବ୍ୟବସାୟିକ ଭାଗିଦାରୀ ଓ ସାମାଜିକ ସମ୍ପର୍କକୁ ପ୍ରଭାବିତ କରିବ। ମଙ୍ଗଳଦେବଙ୍କ ଶକ୍ତିରେ ସମ୍ପର୍କରେ ଉତ୍ସାହ ବଢ଼ିବ, କିନ୍ତୁ ରାଗ ଓ ଅହଙ୍କାରରୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଧୈର୍ଯ୍ୟ ରଖିଲେ ଏହି ଗୋଚର ସହଭାଗିତା ଓ ବ୍ୟବସାୟରେ ଭଲ ସଫଳତା ଦେଇପାରେ। ଧନ, ଭାଗିଦାରୀ ବ୍ୟବସାୟରୁ ଭଲ ଲାଭ ମିଳିବ। ନୂଆ ଚୁକ୍ତି କିମ୍ବା ସହଯୋଗରୁ ଆୟ ବଢ଼ିବାର ସମ୍ଭାବନା ରହିଛି। ତେବେ କୌଣସି ଆର୍ଥିକ ଚୁକ୍ତିରେ ଠିକ୍ କରିବା ପୂର୍ବରୁ ସବୁ କଥା ଭଲ ଭାବେ ପଢ଼ନ୍ତୁ। ପ୍ରେମ ପରିବାର, ଜୀବନସାଥୀଙ୍କ ସହ ଛୋଟ ଛୋଟ ମତଭେଦ ହୋଇପାରେ, ତେଣୁ କଥାବାର୍ତ୍ତାରେ ସଂଯମ ରଖନ୍ତୁ। ଅବିବାହିତଙ୍କ ପାଇଁ ନୂଆ ସମ୍ପର୍କ ସୁଯୋଗ ଆସିପାରେ। ପରିବାରରେ ପରସ୍ପର ସହଯୋଗ ବଢ଼ିବ। କାର୍ଯ୍ୟକ୍ଷେତ୍ର, ବ୍ୟବସାୟ ଓ ପାର୍ଟନରସିପ୍ କାମରେ ଭଲ ସଫଳତା ମିଳିବ। ଚାକିରିରେ ନୂଆ ଦାୟିତ୍ୱ କିମ୍ବା ବଡ଼ ପ୍ରୋଜେକ୍ଟ ମିଳିପାରେ। ଆଇନ ପରାମର୍ଶ, ମାର୍କେଟିଂ ଓ ବ୍ୟବସାୟ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ସମୟ ଅନୁକୂଳ ରହିବ। ସ୍ୱାସ୍ଥ୍ୟ, ମାନସିକ ଚାପ ଓ ରାଗକୁ ନିୟନ୍ତ୍ରଣ କରନ୍ତୁ। ପର୍ଯ୍ୟାପ୍ତ ନିଦ୍ରା, ବ୍ୟବସାୟ ଓ ସନ୍ତୁଳିତ ଖାଦ୍ୟ ଆପଣଙ୍କୁ ସୁସ୍ଥ ରଖିବ। ଦୀର୍ଘ ଯାତ୍ରାରେ ସତର୍କ ରୁହନ୍ତୁ। ପ୍ରତିକାର, ମଙ୍ଗଳବାର ଦିନ ଓଁ ଅଙ୍ଗାରକାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଭଗବାନ ହନୁମାନଙ୍କୁ ଲାଲ ଫୁଲ, ସିନ୍ଦୁର ଓ ଗୁଡ଼ ଅର୍ପଣ କରନ୍ତୁ। ଲାଲ ମସୁର ଡାଲି ଦାନ କରିବା ଶୁଭ ଫଳ ଦେବ। ମକର ରାଶି, 4 ଅଗଷ୍ଟ 2026ରେ ମଙ୍ଗଳଦେବ ମିଥୁନ ରାଶିରେ ଗୋଚର କରୁଛନ୍ତି, ଯାହା ମକର ରାଶି ପାଇଁ ଷଷ୍ଠ ଭାବରେ ରହିବ। ଏହି ଗୋଚର ଶତ୍ରୁ, ଋଣ, ରୋଗ, ପ୍ରତିଯୋଗିତା, ଚାକିରି ଓ ଦୈନନ୍ଦିନ କାର୍ଯ୍ୟକୁ ପ୍ରଭାବିତ କରିବ। ମଙ୍ଗଳଦେବଙ୍କ ଶକ୍ତିରେ ଆପଣଙ୍କ ସାହସ, ପରିଶ୍ରମ ଓ ଜିତିବାର କ୍ଷମତା ବଢ଼ିବ। ବିରୋଧୀମାନେ ଦୁର୍ବଳ ହେବେ ଏବଂ ଅଟକିଥିବା କାମରେ ସଫଳତା ମିଳିବ। ଧନ, ଆୟରେ ସୁଧାର ଆସିବ। ପୁରୁଣା ଋଣ ଶୋଧ କରିବାର ସୁଯୋଗ ମିଳିବ। ଚାକିରି କିମ୍ବା ସେବା କ୍ଷେତ୍ରରୁ ଆର୍ଥିକ ଲାଭ ହେବ। ଅନାବଶ୍ୟକ ଖର୍ଚ୍ଚ କମାଇ ସଞ୍ଚୟ ଉପରେ ଧ୍ୟାନ ଦିଅନ୍ତୁ। ପ୍ରେମ ଓ ପରିବାର, ପରିବାରରେ ଛୋଟ ମୋଟ ମତଭେଦ ହୋଇପାରେ, କିନ୍ତୁ ଧୈର୍ଯ୍ୟ ରଖିଲେ ପରିସ୍ଥିତି ସୁଧୁରିବ। ଜୀବନସାଥୀଙ୍କ ସହ ସମୟ ବିତାନ୍ତୁ ଏବଂ କଥାବାର୍ତ୍ତାରେ ସଂଯମ ରଖନ୍ତୁ। କାର୍ଯ୍ୟକ୍ଷେତ୍ର, ଚାକିରିରେ ପଦୋନ୍ନତି, ନୂଆ ଦାୟିତ୍ୱ କିମ୍ବା ସଫଳତାର ଯୋଗ ରହିଛି। ପ୍ରତିଯୋଗିତାମୂଳକ ପରୀକ୍ଷା, ସରକାରୀ ଚାକିରି, ସେନା, ପୋଲିସ, ଇଞ୍ଜିନିୟରିଂ ଓ ଟେକ୍ନିକାଲ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ସମୟ ବହୁତ ଶୁଭ। ଶତ୍ରୁଙ୍କ ଉପରେ ବିଜୟ ମିଳିବ। ସ୍ୱାସ୍ଥ୍ୟ, ପୁରୁଣା ସ୍ୱାସ୍ଥ୍ୟ ସମସ୍ୟାରେ ସୁଧାର ଆସିପାରେ। ତଥାପି ଅଧିକ କାମ କାରଣରୁ କ୍ଳାନ୍ତି ଅନୁଭବ କରିପାରନ୍ତି। ନିୟମିତ ବ୍ୟାୟାମ, ପର୍ଯ୍ୟାପ୍ତ ନିଦ୍ରା ଓ ସନ୍ତୁଳିତ ଖାଦ୍ୟ ଆପଣଙ୍କୁ ସୁସ୍ଥ ରଖିବ। ପ୍ରତିକାର, ମଙ୍ଗଳବାର ଦିନ ଓଁ ଅଙ୍ଗାରକାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଭଗବାନ ହନୁମାନଙ୍କୁ ସିନ୍ଦୁର, ଲାଲ ଫୁଲ ଓ ଗୁଡ଼ ଅର୍ପଣ କରନ୍ତୁ। ଲାଲ ମସୁର ଡାଲି ଦାନ କରିବା ଶୁଭ ଦେବ। କୁମ୍ଭ ରାଶି, 4 ଅଗଷ୍ଟ 2026ରେ ମଙ୍ଗଳଦେବ ମିଥୁନ ରାଶିରେ ଗୋଚର କରୁଛନ୍ତି, ଯାହା କୁମ୍ଭ ରାଶି ପାଇଁ ପଞ୍ଚମ ଭାବରେ ରହିବ। ଏହି ଗୋଚର ପ୍ରେମ, ସନ୍ତାନ, ଶିକ୍ଷା, ବୁଦ୍ଧି, ସୃଜନଶୀଳତା, ନିବେଶ ଓ ଭାଗ୍ୟର ଉନ୍ନତିକୁ ପ୍ରଭାବିତ କରିବ। ମଙ୍ଗଳଦେବଙ୍କ ଶକ୍ତିରେ ଆପଣଙ୍କ ଆତ୍ମବିଶ୍ୱାସ, ସୃଜନଶୀଳ ଚିନ୍ତାଧାରା ଓ ନିଷ୍ପତ୍ତି ନେବାର କ୍ଷମତା ବଢ଼ିବ। ନୂଆ କାମ ଆରମ୍ଭ କରିବା ପାଇଁ ଏହା ଭଲ ସମୟ ରହିଛି। ଧନ ନିବେଶ, ସେୟାର ବଜାର କିମ୍ବା ସୃଜନଶୀଳ କାମରୁ ଧନ ଲାଭର ସୁଯୋଗ ରହିଛି। ଆୟ ବୃଦ୍ଧି ହେବାର ସମ୍ଭାବନା ଅଛି, କିନ୍ତୁ ଅତ୍ୟଧିକ ଝୁମ୍ପପୂର୍ଣ୍ଣ ନିବେଶରୁ ଦୂରରେ ରୁହନ୍ତୁ। ଯୋଜନାବଦ୍ଧ ଭାବେ କାମ କଲେ ଭଲ ଲାଭ ମିଳିବ। ପ୍ରେମ ଓ ପରିବାର। ପ୍ରେମ ସମ୍ପର୍କରେ ମଧୁରତା ବଢ଼ିବ। ଅବିବାହିତଙ୍କ ପାଇଁ ନୂଆ ସମ୍ପର୍କ ସମ୍ଭାବନା ରହିଛି। ସନ୍ତାନଙ୍କ ଉନ୍ନତିରେ ଖୁସି ମିଳିବ। ପରିବାରରେ ହସ ଖୁସିର ପରିବେଶ ରହିବ। କାର୍ଯ୍ୟକ୍ଷେତ୍ର, ଶିକ୍ଷା, ମିଡ଼ିଆ, କଳା, ମନୋରଞ୍ଜନ, IT, marketing ଓ ବ୍ୟବସାୟ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ସମୟ ବହୁତ ଶୁଭ ଅଛି। ନୂଆ ପ୍ରୋଜେକ୍ଟ, ପଦୋନ୍ନତି କିମ୍ବା ସମ୍ମାନ ମିଳିପାରେ। ନିଜ ପ୍ରତିଭା ଦ୍ୱାରା ସମସ୍ତଙ୍କ ପ୍ରଶଂସା ପାଇବେ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଭଲ ରହିବ। ଶରୀରରେ ଶକ୍ତି ଉତ୍ସାହ ବଢ଼ିବ। କେବଳ ଅଧିକ ବ୍ୟସ୍ତତା ଯୋଗୁଁ ମାନସିକ କ୍ଳାନ୍ତି ହୋଇପାରେ, ତେଣୁ ବିଶ୍ରାମ ନେବାକୁ ଭୁଲନ୍ତୁ ନାହିଁ। ପ୍ରତିକାର, ମଙ୍ଗଳବାର ଦିନ ଓଁ ଅଙ୍ଗାରକାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଭଗବାନ ହନୁମାନଙ୍କୁ ଲାଲ ଫୁଲ, ସିନ୍ଦୁର ଓ ଗୁଡ଼ ଅର୍ପଣ କରନ୍ତୁ। ଲାଲ ମସୁର ଡାଲି ଦାନ କରିବା ଶୁଭ ଫଳ ଦେବ। ମୀନରାଶି, 4 ଅଗଷ୍ଟ 2026ରେ ମଙ୍ଗଳଦେବ ମିଥୁନ ରାଶିରେ ଗୋଚର କରୁଛନ୍ତି, ଯାହା ମୀନରାଶି ପାଇଁ ଚତୁର୍ଥ ଭାବରେ ରହିବ। ଏହି ଗୋଚର ଘର, ମାତା, ଯାନ ସମ୍ପତ୍ତି, ମାନସିକ ଶାନ୍ତି ଓ ପାରିବାରିକ ଜୀବନକୁ ପ୍ରଭାବିତ କରିବ। ମଙ୍ଗଳଦେବଙ୍କ ପ୍ରଭାବରେ ଘର କିମ୍ବା ସମ୍ପତ୍ତି ସମ୍ବନ୍ଧୀୟ କାମରେ ଗତି ଆସିବ। ନୂଆ ଘର, ଜମି କିମ୍ବା ଯାନ କିଣିବାର ଯୋଜନା ସଫଳ ହୋଇପାରେ, କିନ୍ତୁ ରାଗ ଓ ତଡ଼ବଡ଼ିରୁ ଦୂରରେ ରୁହନ୍ତୁ। ଧନ ଘର, ଜମି କିମ୍ବା ଯାନରେ ଖର୍ଚ୍ଚ ହୋଇପାରେ, କିନ୍ତୁ ଏହା ଭବିଷ୍ୟତରେ ଲାଭଦାୟକ ହେବ। ରିଅଲ ଏଷ୍ଟେଟ୍, କୃଷି କିମ୍ବା ନିର୍ମାଣ କାର୍ଯ୍ୟ ସହ ଜଡ଼ିତ ଲୋକଙ୍କ ପାଇଁ ଧନ ଲାଭର ଯୋଗ ରହିଛି। ପ୍ରେମ ଓ ପରିବାର। ପରିବାରରେ ଛୋଟ ମୋଟ ମତଭେଦ ହୋଇପାରେ, ତେଣୁ କଥାବାର୍ତ୍ତାରେ ଧୈର୍ଯ୍ୟ ରଖନ୍ତୁ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ପରିବାର ସହ ସମୟ ବିତାଇଲେ ସମ୍ପର୍କ ଅଧିକ ମଜବୁତ ହେବ। କାର୍ଯ୍ୟକ୍ଷେତ୍ର, ଘରୁ କାମ କରୁଥିବା, ରିଅଲ ଏଷ୍ଟେଟ୍, ଶିକ୍ଷା, କୃଷି, ନିର୍ମାଣ କିମ୍ବା ଯାନବାହନ ସମ୍ବନ୍ଧୀୟ କ୍ଷେତ୍ରରେ ଥିବା ଲୋକଙ୍କ ପାଇଁ ସମୟ ଅନୁକୂଳ ରହିବ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମର ଭଲ ଫଳ ମିଳିବ। ସ୍ୱାସ୍ଥ୍ୟ, ମାନସିକ ଚାପ, ଛାତି କିମ୍ବା ପେଟ ସମ୍ବନ୍ଧୀୟ ଛୋଟ ସମସ୍ୟା ଦେଖାଦେଇପାରେ। ନିୟମିତ ଯୋଗ, ପ୍ରାଣାୟାମ ଓ ସନ୍ତୁଳିତ ଖାଦ୍ୟ ଆପଣଙ୍କୁ ସୁସ୍ଥ ରଖିବ। ପ୍ରତିକାର, ମଙ୍ଗଳବାର ଦିନ ଓଁ ଅଙ୍ଗାରକାୟ ନମଃ ମନ୍ତ୍ର 108 ଥର ଜପ କରନ୍ତୁ। ଭଗବାନ ହନୁମାନଙ୍କୁ ଲାଲ ଫୁଲ, ସିନ୍ଦୁର ଓ ଗୁଡ଼ ଅର୍ପଣ କରନ୍ତୁ। ଲାଲ ମସୁର ଡାଲି ଦାନ କରିବା ଓ ମାତା ପିତାଙ୍କ ଆଶୀର୍ବାଦ ନେବା ଶୁଭ ଫଳ ଦେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତରମ୍।